ଆଜି ଆପଣଙ୍କୁ ଏଇ ଭିଡ଼ିଓ କହିନେବି, ଯଦି ଆପଣମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। କାହିଁକିନା ଆପଣଙ୍କର ଫର୍ମ ଆସିଯାଇଛି। କେମିତି ଆପଣମାନେ ଫିଲ୍ଅପ୍ କରିକି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବେ, ମୁଁ ଆଜି ଆପଣଙ୍କୁ କହିନେବି। ଭିଡ଼ିଓଟିକୁ ଆପଣମାନେ ଦୟାକରିକି ଶେଷ ଯାଏ ଦେଖିନିଅନ୍ତୁ। ଏଠାରେ ଆପଣମାନେ ଦେଖିପାରୁଥିବେ, Government of Odisha, Department of Women and Child Development। ଏଠାରେ ଆପଣଙ୍କ ନୋଟିସ୍ କେବେ ଆଇଥିଲା? 25 ଅଗଷ୍ଟ ଆପଣଙ୍କ 2024ରେ ନୋଟିସ୍ଟି ଆସିଥିଲା। ଏଠାରେ ଆପଣମାନେ ଦେଖିପାରୁଥିବେ, ଶ୍ରୀମତୀ ଶୁଭା ଶର୍ମା ଆଇଏଏସ୍, ଆପଣଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଏଠାରେ ଆପଣ ଦେଖିପାରୁଥିବେ ପ୍ରିଣ୍ଟିଂ ଅଫ୍ ଫର୍ମ ଅଫ୍ ସୁଭଦ୍ରା। ଆପଣମାନେ ଦେଖିପାରୁଥିବେ ସବଜେକ୍ଟ ମୁଁ ଆପଣଙ୍କୁ ଦେଖାଇ ନେଉଛି, ନହେଲେ ବହୁତ ଲୋକ ଭାବୁଥିବେ ଫେକ୍ ଭିଡ଼ିଓ ବନାଉଛି। ଦେଖିପାରୁଥିବେ କ୍ଲିୟରଲି ସୁଭଦ୍ରା ପାଇଁ ଏଇ ଫର୍ମଟି ଆସିଛି, ଦେଖିପାରୁଥିବେ। ତ ଫର୍ମରେ କେମିତି ଆପଣମାନେ ଆବେଦନ କରିବେ, ତଳକୁ ଅଛି, ମୁଁ ଆପଣଙ୍କୁ କହିନେବି। ତା ସହିତ ମୁଁ PDF ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ତଳକୁ ବଢ଼ୁଛି, ଦେଖିପାରୁଥିବେ ଫର୍ମ ଆସିଗଲା, ସୁଭଦ୍ରା ଯୋଜନାର ଫର୍ମ ଆପଣମାନେ ଏମିତି ଦେଖିବା ପାଇଁ ମିଳିବ। ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା, ଆବେଦନ ପତ୍ର ଦେଖିପାରୁଥିବେ। ଆପଣମାନେ କ୍ଲିୟର ହେଇଗଲେ, ଆବେଦନ ପତ୍ର ଆସିଗଲା ଆପଣଙ୍କର। ତାପରେ ଆପଣଙ୍କର ଟୋଲ୍ ଫ୍ରି ନମ୍ବର ବି ଅଛି। ଆପଣଙ୍କର ଯଦି କିଛି ବି ଫର୍ମ ଫିଲ୍ଅପ୍ରେ ପ୍ରୋବ୍ଲେମ୍ ଆସୁଛି, ଆପଣମାନେ କଲ୍ ବି କରିପାରିବେ, ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ। ଦେଖିପାରୁଥିବେ, ତଳକୁ ବଢ଼ିବା। ଆପଣମାନଙ୍କୁ ମୁଁ ଏଠାରେ କହିନେଉଛି, ଏଇ ଫର୍ମଟି ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଆପଣମାନେ କିଛି ବି ଟଙ୍କା ଦେବେନି, ଆପଣମାନେ ମାଗଣାରେ ଫର୍ମକୁ ନେଇପାରିବେ। ତ ତଳକୁ ବଢ଼ିବା। ଆପଣମାନଙ୍କର ଦେଖିପାରୁଥିବେ ଆବେଦନକାରୀଙ୍କ ସବିଶେଷ ବିବରଣୀ। ଆପଣମାନେ ସମସ୍ତଙ୍କର ଯେଉଁମାନେ ଆବେଦନ କରିବେ, ମହିଳାମାନେ କେବଳ ଆବେଦନ କରିପାରିବେ, ସେମାନଙ୍କର ଦେଖିପାରୁଥିବେ ସବୁ ବିବରଣୀ ଦେଇଛି। ଆପଣମାନେ, ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିନେଉଛି ଆପଣମାନେ କେମିତି ଆବେଦନ କରିବେ। ଏଠାରେ ଯେଉଁ ମହିଳାମାନେ ଆବେଦନ କରିବେ, ସେହି ମହିଳାମାନେ ପ୍ରଥମେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ନାମ କହିଛି। ସମ୍ପୂର୍ଣ୍ଣ ଆପଣମାନଙ୍କର ଆଧାର ଅନୁଯାୟୀ ଆପଣମାନଙ୍କର ଯାହା ବି ଆଧାର ନାମ ଅଛି, ଆପଣମାନେ କ'ଣ କରିବେ, ଇଂଲିଶରେ ଦେବେ ନାହିଁ, ଆପଣମାନଙ୍କୁ ଓଡ଼ିଆରେ ଦେବା ପାଇଁ ମୁଁ କହିନେଉଛି। କ୍ଲିଅରଲି ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଲାଙ୍ଗୁଏଜଟା ଆପଣମାନଙ୍କର କ'ଣ ହେଇଥିବା ଦରକାର, ଆପଣମାନେ ଓଡ଼ିଆରେ ଲେଖିବେ। କ୍ଲିଅର ହେଲେ ତାପରେ ବଢ଼ିବା ଆଗକୁ। ତାପରେ ଆପଣମାନଙ୍କର ଆଧାରର ସଂଖ୍ୟା, ମୁଁ ଆପଣମାନଙ୍କୁ ଯାହା କହୁଛି ଆପଣଙ୍କୁ ସେ ଆପଣମାନଙ୍କର 12 ଅଙ୍କର, ଏଠାରେ ଆପଣମାନେ ଆଧାର 12 ଅଙ୍କର ଡିଜିଟ୍ ସେକେଣ୍ଡରେ ଫିଲ୍ଅପ୍ କରିନେବେ। 12 ଅଙ୍କର ଆଧାର ଫିଲ୍ଅପ୍ କରିସାରିଲା ପରେ ଆବେଦନକାରୀଙ୍କର ଫିଲ୍ଅପ୍ କରିବେ। ତାପରେ ତାଙ୍କର ସ୍ୱାମୀ କିମ୍ବା ପିତା, ଯଦି ତାଙ୍କର ସ୍ୱାମୀ ନଥିବେ ତାହେଲେ ତାଙ୍କର ପିତାଙ୍କର ନାମ ଲେଖିଦେବେ। ତାପରେ କେମିତି ଲେଖିବେ, ଆପଣମାନେ ଆଧାର ଅନୁଯାୟୀ ଲେଖିବେ। ଯଦି ଆପଣମାନେ କିଛି ବି ଭୁଲ ଲେଖୁଛନ୍ତି, କରେକ୍ସନ୍ ଭୁଲ, ମାତ୍ରା କିଛି ଭୁଲ ଅଛି, ତାହେଲେ ଆପଣଙ୍କ ଆପ୍ଲିକେସନଟା ମାନେ ଏଇ ଫର୍ମଟା ରିଜେକ୍ଟ ହେଇଯିବ। ଧ୍ୟାନ ଦେଇ ଶୁଣନ୍ତୁ, ଆପଣମାନେ ଯାହା ଯାହା ମୁଁ କହୁଛି ଆପଣଙ୍କୁ ସେୟା କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କ ଫର୍ମଟି ଫିଲ୍ଅପ୍ ହେବ ନାହିଁ ଠିକ୍ ଭାବରେ। ତାପରେ ଆପଣଙ୍କ ଜନ୍ମ ତାରିଖ, ଜନ୍ମ ତାରିଖ ଯେଉଁ ବ୍ୟକ୍ତି ମାନେ ଯେଉଁ ମହିଳାମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ମହିଳାମାନଙ୍କର ଏଠାରେ ଜନ୍ମ DOB, date of birth ଆପଣମାନେ ଦେଇଦେବେ। ତାପରେ ଏଠାରେ କ'ଣ କହିଲା, ବର୍ଗ, ଆପଣମାନଙ୍କର କେଉଁ ଜାତି, ଆପଣମାନେ ଯେଉଁ ଜାତି ଯାଉଛନ୍ତି ସେଠାରେ ଆପଣମାନେ ଲେଖିଦେବେ। ଯଦି ଆପଣମାନେ ଜେନେରାଲ ଯାଉଛନ୍ତି, ତାହେଲେ ଆପଣମାନେ ସାଧାରଣରେ କ୍ଲିକ୍ କରିବେ। ଯଦି ଆପଣମାନେ ଅନୁସୂଚିତରେ ଯାଉଛନ୍ତି, ଆପଣମାନେ ଅନୁସୂଚିତ ଜାତିରେ କ୍ଲିକ୍ କରିବେ। ଯଦି ଆପଣମାନେ ଅନୁସୂଚିତ ଜନଜାତିରେ ଯାଉଛନ୍ତି, ତା ଉପରେ ଆପଣମାନେ କ୍ଲିକ୍ କରିନେବେ। ଯଦି ଆପଣମାନେ ଶାରୀରିକ ମାନେ ହ୍ୟାଣ୍ଡିକ୍ୟାପ୍ଟରେ ଯାଉଛନ୍ତି, ତାହେଲେ ଆପଣମାନେ ଶାରୀରିକ ଉପରେ କ୍ଲିକ୍ କରିନେବେ। ଯଦି ଆପଣମାନେ ହଁ କିମ୍ବା ନା କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଠାରେ ଦେଖିପାରୁଥିବେ। ଯଦି ଶାରୀରିକ ଭିନ୍ନକ୍ଷମରେ ଆପଣମାନେ ଯାଉଛନ୍ତି, ହଁ କିମ୍ବା ନା ଆପଣମାନେ କ୍ଲିକ୍ କରିବେ। ଯଦି ଆପଣମାନେ ଭଲ ଅଛନ୍ତି, ତାହେଲେ ଆପଣମାନେ ନା ଉପରେ କ୍ଲିକ୍ କରିନେବେ। ତାପରେ ଆପଣମାନେ କ'ଣ କରିବେ, ଦେଖିପାରୁଥିବେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ମାନେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର, ଯେଉଁ ନମ୍ବରଟା ଆପଣଙ୍କ ଆଧାର ସହିତ ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଏଠାରେ ଏଣ୍ଟର କରିବା ପାଇଁ କହୁଛି। ଆପଣମାନେ ଏଠାରେ ମୋବାଇଲ ନମ୍ବରକୁ ଏଣ୍ଟର କରିନେବେ। ତାପରେ ଆପଣଙ୍କର ବିକଳ୍ପ, ଯଦି ଆପଣଙ୍କର ଗୋଟିଏ ମୋବାଇଲ ନମ୍ବର ମାନେ ଅଛି, ଲିଙ୍କ ଅଛି, ତାପରେ ଆପଣଙ୍କ ବିକଳ୍ପ ନମ୍ବରଟି ଦେଇଦେବେ, ଯାହା ସାହାଯ୍ୟରେ ଆପଣଙ୍କ କଲ୍ କରିକି ଆପଣଙ୍କର ଫର୍ମରେ ଯଦି କିଛି ବି ଭୁଲ ଥିବ, ତାହେଲେ ଆପଣଙ୍କୁ କଲ୍ କରିକି ଆପଣଙ୍କୁ ପଚରା ଯାଇପାରିବ ଯେ କ'ଣ ଫର୍ମରେ ଭୁଲ ଅଛି, ଆଉ ଆପଣମାନେ ଆଉ ଥରେ ଆବେଦନ କର କି ସେ କହିପାରିବେ। ଆପଣମାନେ ସେକେଣ୍ଡ ମୋବାଇଲ ନମ୍ବରଟି ଆପଣଙ୍କ ସ୍ୱାମୀଙ୍କର ମଧ୍ୟ ମୋବାଇଲ ନମ୍ବର ଦେଇଦେବେ। ଆଉ ପ୍ରଥମ ମୋବାଇଲ ନମ୍ବରଟା ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଥିବା ନମ୍ବରରେ ଆପଣମାନେ ଦେବେ। ଦ୍ୱିତୀୟଟା ଆପଣଙ୍କର ସ୍ୱାମୀ କିମ୍ବା ଆପଣଙ୍କ ପୁଅମାନଙ୍କର ନମ୍ବର ଆପଣମାନେ ଦେଇପାରିବେ। ତାପରେ ବଢ଼ିବା ତଳକୁ। ତାପରେ ଆପଣମାନେ କ'ଣ କରିବେ, ଆପଣଙ୍କର ଜିଲ୍ଲା, ଆପଣମାନେ ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିନେବେ। ଆପଣଙ୍କ ଯାହା ବି ଡିଷ୍ଟ୍ରିକ୍ଟ ହେଇଥିବ, ଓଡ଼ିଶାର ଆପଣମାନେ ବାସିନ୍ଦା ଯେହେତୁ, ଆପଣଙ୍କ ଓଡ଼ିଶାରେ 30ଟା ଜିଲ୍ଲା ଅଛି, ଆପଣମାନେ 30ଟା ଜିଲ୍ଲାରୁ ଯେକୌଣସି ଆପଣଙ୍କ ଜିଲ୍ଲାକୁ ଆପଣମାନେ ସିଲେକ୍ସନ୍ କରିନେବେ। ତାପରେ ଆପଣମାନେ ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ, ତାହେଲେ ଆପଣଙ୍କ ଏଠାରେ ଆପଣମାନେ କ'ଣ ଦେବେ? ଆପଣଙ୍କ ଗ୍ରାମର ନାମ ଏଠାରେ ସିଲେକ୍ସନ୍ କରିବେ। ଦେଖିପାରୁଥିବେ, ଏଠାରେ ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ ଆପଣଙ୍କ ଗ୍ରାମର ନାମ ଆପଣମାନେ ଦେଇଦେବେ। ଦେଇସାରିଲା ପରେ ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ମାନେ ଆପଣମାନେ ଜିପିକୁ ଏଠାରୁ ଦେଇଦେବେ। ଜିପି ମାନେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଥାର୍ଡ଼ରେ ଆପଣଙ୍କର ବ୍ଲକ, ଆପଣଙ୍କର ବ୍ଲକର ନାମକୁ ଏଠାରେ ଦେବେ। ମୁଁ ଯାହା କହୁଛି ଆପଣଙ୍କୁ ସେଇଆ ଏଇ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ, ମନେ ରଖନ୍ତୁ। ତାପରେ ତଳକୁ ବଢ଼ିବେ। ତାପରେ ଆପଣଙ୍କର ଏଠାରେ ସହରାଞ୍ଚଳ ନିମନ୍ତେ ୱାର୍ଡ଼ ନମ୍ବର, ଆପଣଙ୍କର ୱାର୍ଡ଼ ନମ୍ବର ଏଠାରେ ଆପଣମାନେ ଦେଇଦେବେ। ଯଦି ଆପଣମାନେ ୱାର୍ଡ଼ ନମ୍ବର ପାଉନାହାନ୍ତି, ମୋତେ କମେଣ୍ଟ କରିଦେବେ, ଭିଲେଜ୍ ନାଁ କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ୱାର୍ଡ଼ ନମ୍ବର କହିକି ଦେଇଦେବି। କ୍ଲିଅର୍ ହେଲେ ଆପଣମାନେ? ତା ସହିତ ଆପଣମାନେ ଅର୍ବାନ୍ ଲୋକାଲ୍ ବଡି ନମ୍ବର, ଆପଣଙ୍କର ଅର୍ବାନ୍ ଲୋକାଲ୍ ବଡି ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ, ଆପଣଙ୍କ ଏରିଆର ଅର୍ବାନ୍ ଲୋକାଲ୍ ବଡି ନମ୍ବର ଆପଣଙ୍କର ଆସିବ ଭାରି। ତାପରେ ଆପଣମାନେ ସହର କିମ୍ବା ନଗର, କେଉଁ ସହର ତା ନାଁ ଲେଖିଦେବେ। ଆପଣଙ୍କର ଯେଉଁଠାରେ ଆପଣମାନେ ବାସିନ୍ଦା ଅଛନ୍ତି, ସେଇ ପପୁଲାର ଆପଣଙ୍କର ସହର ନାଁ ଆପଣମାନେ ଲେଖିଦେବେ। ଲେଖିସାରିଲା ପରେ ଏଠାରେ ଫିଲ୍ଅପ୍ ହେଇଯିବ। ତାପରେ ଆପଣଙ୍କର ଆସିଲା 12ରେ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଏଠାରେ ହିତାଧିକାରୀ ଯେଉଁ ମହିଳାମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ମହିଳାମାନଙ୍କର ବ୍ୟାଙ୍କର ନାମ ଆପଣମାନେ ଲେଖିବେ। ଏଠାରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖିବେ ନାହିଁ, ଆପଣମାନେ କ'ଣ କରିବେ? ବ୍ୟାଙ୍କର ନାମ, ଯେମିତି ମନେକର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆପଣମାନେ ସେମିତି ଡିଟୋ ଦେଖିପାରୁଥିବେ। ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ କହିଛି, ଆପଣମାନେ ଆକାଉଣ୍ଟ ନମ୍ବର ଦେବେ ନାହିଁ। ମନେ ରଖନ୍ତୁ, ବହୁତ ଲୋକମାନେ ଏଠାରେ ଭୁଲ କରିଦେଉଛନ୍ତି। କ'ଣ କହୁଛନ୍ତି ନା ଏଠାରେ ଆକାଉଣ୍ଟ ନମ୍ବର ଦେଇ ଦେଉଛନ୍ତି। ମୁଁ ଆପଣଙ୍କୁ କ୍ଲିଅରଲି କହିନେଉଛି, ଆପଣମାନେ ଆକାଉଣ୍ଟ ନମ୍ବର ଦେବେନି। ଏଠାରେ ବ୍ୟାଙ୍କ ମାନେ ଯେମିତି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇଗଲା, ସେମିତି ଦେବେ, ନହେଲେ ୟୁନିୟନ୍ ବ୍ୟାଙ୍କ ହେଇଗଲା, ସେମିତି ଆପଣମାନେ ଦେଇପାରିବେ। ଦେଇସାରିଲା ପରେ ତଳକୁ ବଢ଼ିବା। ଆଗକୁ କ'ଣ ଅଛି? ପରବର୍ତ୍ତୀ ପୃଷ୍ଠା ଅଛି, ତଳକୁ ବଢ଼ିବା। ଦେଖିପାରୁଥିବେ, ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା, ଟୋଲ୍ ଫ୍ରି ନମ୍ବର। ଆପଣମାନେ ଯଦି କିଏ କୌଣସି ଭୁଲ ଅଛି, ଆପଣମାନେ ଏଠାରେ ଏଇ ନମ୍ବରରେ କଲ୍ କରିପାରିବେ। ତାପରେ ଆପଣଙ୍କର ଘୋଷଣାନାମା। ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ଆପଣମାନେ କ'ଣ କରୁଛନ୍ତି? ଘୋଷଣା କରୁଛନ୍ତି, ଯାହା ଆପଣମାନେ ପ୍ରଥମ ପୃଷ୍ଠାରେ ଦେଇଛନ୍ତି ତାହା ସବୁ ଆପଣଙ୍କ ସଠିକ୍ ଅଛି। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଚିହ୍ନ ମାରନ୍ତୁ। ହେଲା, ଆପଣମାନଙ୍କୁ ଯାହା ଦିଆଯାଇଛି ଆପଣମାନେ ସଠିକ୍ ଭାବରେ ଫିଲ୍ଅପ୍ କରି ଦିଅନ୍ତୁ, ନହେଲେ ଆପଣଙ୍କର ଭୁଲ ହେଇଯିବ, ତଥ୍ୟ ଭୁଲ ହେଇଯିବ, ଆପଣଙ୍କର ଆପ୍ଲିକେସନ୍, ସୁଭଦ୍ରା ଯୋଜନା ଆପ୍ଲିକେସନ୍ଟି ରିଜେକ୍ସନ୍ ହେଇଯିବ, ମନେ ରଖନ୍ତୁ। ତାପରେ ଆଗକୁ ବଢ଼ିବା। ମୁଁ ଓଡ଼ିଶାର ବାସିନ୍ଦା ଅଟେ। ଯେହେତୁ ଆପଣମାନେ ଓଡ଼ିଶାର ବାସିନ୍ଦା ଅଟନ୍ତି, ତାହେଲେ ଆପଣମାନେ ଏଠାରେ ଟିକ୍ ଦେଇଦେବେ। କ୍ଲିଅର୍ ହେଲେ ଆପଣମାନେ? ତାପରେ ଆପଣଙ୍କ କ'ଣ କହିଲା? 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ଯଦି ଆପଣଙ୍କର ବୟସ 1 ଜୁଲାଇ 2024 ସୁଦ୍ଧା ଆପଣଙ୍କର, ମାନେ ମନେ ରଖନ୍ତୁ, ଯଦି ଆପଣଙ୍କ ବୟସ 1 ଜୁଲାଇ 2024 ସୁଦ୍ଧା ଆପଣଙ୍କ ବୟସ ସୀମା 21 ବର୍ଷରୁ ଅଧିକ ହୋଇଥାଏ, 60 ବର୍ଷରୁ କମ୍ ହେଇଥାଏ, ତାହେଲେ ଆପଣମାନେ କେବଳ ଏଇଟା ଠିକ୍ ମାରିବେ। ମାନେ ଆପଣଙ୍କ ବୟସ ସୀମା ଯଦି 21ରୁ 59 ବୟସ ହେଇଥାଏ, ତାହେଲେ ଆପଣମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ତ ମୋର 21ରୁ ଅଧିକ ଯେଉଁ ମହିଳାମାନେ ଆବେଦନ କରିବେ, ଯଦି ଆପଣଙ୍କର ବୟସ ସୀମା 21ରୁ ଅଧିକ ଥାଏ, ତାହେଲେ ଆପଣମାନେ ଏଠାରେ ଟିକ୍ ଦେଇଦେବେ ସେକେଣ୍ଡରେ। ତାପରେ କ'ଣ କହିଲା? ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ଯୋଜନା ଅଧୀନରେ ମାସିକ 1500 ଟଙ୍କା, ଆପଣମାନେ କୌଣସି ସରକାରୀ ଅଥବା ତଦୂର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ମାନେ ତାଠାରୁ ଅଧିକ ଆର୍ଥିକ ସହାୟତା ରାଶି ପାଉନାହିଁ। ଯଦି ଆପଣମାନେ ବର୍ଷକୁ 18,000 ଟଙ୍କା ଗଭର୍ଣ୍ଣମେଣ୍ଟରୁ ପାଉନାହାନ୍ତି, ତା ସହିତ ତାଠାରୁ ଅଧିକ ଆପଣମାନେ ରାଶି ପାଉନାହାନ୍ତି, ତାହେଲେ କେବଳ ସେଇ ସ୍ତ୍ରୀ ମହିଳା ଲୋକମାନେ ଟିକ୍ କରିନେବେ। ଯଦି ଆପଣମାନେ ସରକାର ଠାରୁ 1500 ଟଙ୍କା ପାଉନାହାନ୍ତି, ତାହେଲେ ଆପଣମାନେ ଟିକ୍ କରିନେବେ। ଆଉ ତା ସହିତ ଆପଣମାନେ କୌଣସି ସରକାରୀ ଚାକିରି କରିନଥିବେ, ତାହେଲେ ଆପଣମାନେ ଥାର୍ଡ଼ରେ ବକ୍ସରେ ଆପଣମାନେ ଠିକ୍ କରିବେ। ଯଦି ଆପଣମାନେ 1500 କିମ୍ବା 18,000 ଟଙ୍କା ବର୍ଷକୁ ପାଉଛନ୍ତି, ତାଠାରୁ ଅଧିକ ଟଙ୍କା ପାଉଛନ୍ତି, ତାହେଲେ ଆପଣମାନେ କ୍ଲିକ୍ କରନ୍ତୁ ନାହିଁ। ଆପଣମାନେ ଦଣ୍ଡନୀୟ ଅପରାଧ ପାଇପାରିବେ ଯଦି କ୍ଲିକ୍ କରୁଛନ୍ତି। ତାପରେ ଆପଣଙ୍କ ଚତୁର୍ଥରେ ଆସିଗଲା, ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, MP କିମ୍ବା ବିଧାନସଭା ସଦସ୍ୟ, MLA ନୁହନ୍ତି। ଯଦି ଆପଣଙ୍କ ପରିବାରରେ କୌଣସି ପୂର୍ବତନ, ମାନେ ପୂର୍ବରୁ ଯଦି MP ଥିଲେ, ଏବେ ଆପଣ MP ନାହାନ୍ତି କିମ୍ବା MLA ନାହାନ୍ତି, ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏହି ଯୋଜନାରୁ ପାଇପାରିବେ ନାହିଁ। କାହିଁକି ନା ଆପଣମାନେ MP, MLA ବଡ଼ ପୋଷ୍ଟ, ଆପଣମାନଙ୍କୁ ଏଇ ଛୋଟ ମୋଟିଆ ଆପଣମାନଙ୍କୁ ସୁଭଦ୍ରା ଯୋଜନାରୁ ଟଙ୍କା ଦେଇପାରିବେ ନାହିଁ। ଆପଣମାନେ ପୂର୍ବରୁ ଯଦି MP, MLA ଅଛନ୍ତି, ତାହେଲେ ଆପଣମାନେ ପାଇପାରିବେ ନାହିଁ। ଏତେ ଖୁସି ହୁଅନ୍ତୁ ନାହିଁ, କାହିଁକିନା ଆପଣମାନେ ପାଇପାରିବେନି। ଆପଣମାନେ MP, MLA କେଡ଼େ ବଡ଼ ପୋଷ୍ଟରେ ଥିଲେ, ଏବେ ଆପଣମାନେ ପାଇପାରିବେନି। ପୂର୍ବରୁ କିମ୍ବା ଏବେ ଅଛନ୍ତି, ତାହେଲେ ଆପଣମାନେ ଏଟାକୁ ଟିକ୍ ମାରନ୍ତୁ ନାହିଁ।
ଯଦି ଆପଣମାନେ ନୁହନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏଠାରେ ଟିକ୍ ଦେଇଦେବେ। କ୍ଲିଅର୍ ହେଲେ? ତାପରେ ଆପଣମାନେ ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ଯଦି ଆପଣମାନେ ଇନକମ୍ ଟ୍ୟାକ୍ସ ଅଫିସର ନ ହେଇନଥିବେ, ତାହେଲେ ଆପଣମାନେ ଟିକ୍ ମାରିଦେବେ। ଯେହେତୁ ମହିଳାମାନେ ଇନକମ୍ ଟ୍ୟାକ୍ସ ଅଫିସର ହେଇନଥିବେ, ସେଇ ମହିଳାମାନେ ଏଠାରେ ଟିକ୍ ମାରିଦେବେ। ତାପରେ କ'ଣ କହିଲା? ମୁଁ କିମ୍ବା ମୋର ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତ ରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି। ଯଦି ଆପଣମାନେ ଏଠାରେ କେଉଁମାନେ, ଯଦି ଆପଣମାନେ ୱାର୍ଡ଼ ମେମ୍ବର କିମ୍ବା କାଉନସିଲର ବ୍ୟତୀତ, ଆପଣମାନେ ଯଦି ୱାର୍ଡ଼ ମେମ୍ବର ଅଛନ୍ତି, କାଉନସିଲର ବ୍ୟତୀତ ଅଛି, ତାହେଲେ ଯଦି ଆପଣମାନେ ୱାର୍ଡ଼ ମେମ୍ବର ଥିବେ, କାଉନସିଲର ଥିବେ, ତାହେଲେ ଆପଣମାନେ ଟିକ୍ ମାରିପାରିବେ। ଯଦି ଆପଣମାନେ ଏ କୌଣସି ସଂସ୍ଥାରୁ ନାହାନ୍ତି, ଆପଣମାନେ ଏଠାରେ କ'ଣ କରିବେ? ଟିକ୍ ମାରିଦେବେ। ତାପରେ ତଳକୁ ବଢ଼ିବେ। ମୁଁ କିମ୍ବା ମୋର ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗର ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ଯଦି ଆପଣମାନେ ଅବସର ପରେ ପେନ୍ସନ୍ ପାଉନାହାନ୍ତି କିମ୍ବା ଆପଣମାନେ ସରକାରଙ୍କ ଦ୍ୱାରା କୌଣସି ଅଣ୍ଡରଟେକିଂ ନେଇନାହାନ୍ତି, ତାହେଲେ ଆପଣମାନେ ଏହି ଯୋଜନାରୁ ଲାଭ ପାଇପାରିବେ। ଆପଣମାନେ ଟିକ୍ ମାରିଦେବେ। ଏଠାରେ ଟିକ୍ ଆପଣମାନେ ମାରିଦେବେ। ତାପରେ କ'ଣ କହିଲା? ମୁଁ କିମ୍ବା ମୋର ପରିବାରର କୌଣସି ସଦସ୍ୟ 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ। ଯଦି ଆପଣମାନଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଠାରେ ଟିକ୍ ମାରିଦେବେ। ମୋର କିମ୍ବା ମୋର ପରିବାରର କୌଣସି ସଦସ୍ୟଙ୍କର ଚାରିଚକିଆ ମୋଟରଯାନ ନାହିଁ। ମାନେ ଆପଣଙ୍କର ଯଦି ଚାରିଚକିଆ ମୋଟରଯାନ ନାହିଁ, ତାହେଲେ ଆପଣମାନେ ଟିକ୍ ମାରିଦେବେ। ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟ ଯାନ ଏବଂ ଅନ୍ୟ ସମାନ ହାଲୁକା ମାଲବାହୀ ଯାନ ବ୍ୟତୀତ। କ୍ଲିୟର ହେଲେ? ଏଠାରେ ଆପଣମାନେ ଟିକ୍ ମାରିବେ। ତାପରେ ମୋ ପରିବାର ବାର୍ଷିକ ଆୟ 2.50 ଲକ୍ଷ ଟଙ୍କା, କେବଳ 2,50,000 ଟଙ୍କାରୁ କମ୍। ଯଦି ଆପଣଙ୍କ ବାର୍ଷିକ ଆୟ 2,50,000ରୁ କମ୍ ହେଇଯାଏ, ତାହେଲେ ଆପଣମାନେ ଆବେଦନ କରିପାରିବେ। କ'ଣ କରିବେ? ଏଠାରେ ଆପଣମାନେ ଟିକ୍ ମାରିଦେବେ। ଯଦି ଆପଣମାନେ, ମୁଁ ଏଠାରେ କହିନେଲି, ସବୁ ଆପଣଙ୍କୁ ଦେଖେଇ ନେଲି, ଆପଣଙ୍କର ଘୋଷଣାନାମାରେ ଆପଣମାନେ କ'ଣ କରିବେ? ଆପଣମାନେ ସବୁ ଯେଉଁ ବ୍ୟକ୍ତିମାନଙ୍କର ସବୁ ଏଥିରେ ଯାଉଛି, ମାନେ ଏଇ ସବୁ ମୁଁ ଆପଣଙ୍କୁ କହିନେଲି, ଯଦି ଆପଣମାନେ ସବୁ ଯାଉଛି, ଆପଣମାନେ କ'ଣ କରିବେ? ସବୁଥିରେ ଆପଣମାନେ ଟିକ୍ ମାରିନେବେ। ଏମିତିକା ଟିକ୍ ମାରିନେବେ, ଗୋଟେ ଗୋଟେ ଟିକ୍ ମାରିଦେବେ, ଠିକ୍ ସବୁଥିରେ ମାରିଦେବେ। ଏମିତି ମାରି ସାରିଲା ପରେ, ସବୁଥିରେ ଠିକ୍ ମାରି ସାରିଲା ପରେ ଆପଣମାନେ ତଳକୁ ଆସିବେ, ନେକ୍ସଟ ପୃଷ୍ଠାକୁ ଯିବା। ଭାଗ ଗ, ଏହା ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ଦେଖିପାରୁଥିବେ ମୋର, ଦେଖିପାରୁଥିବେ, ପ୍ରମାଣୀକରଣ ମାନ୍ୟତା ପାଇଁ UIDAI, ମାନେ ଆପଣଙ୍କ ଆଧାରରୁ ମୁଁ ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟ ବ୍ୟବହୃତ ହେବ। କ'ଣ କହିଲା ଯେ ଆପଣମାନେ ଯାହା ବି ଆପଣଙ୍କର ଦେଉଛନ୍ତି, ମାନେ ଆପଣଙ୍କ ପର୍ସନାଲ ଇନଫର୍ମେସନ୍ ଦେଉଛନ୍ତି, ତାହା ଆପଣମାନେ କିଛି ବି ତା ଉପରେ ଆପଣମାନେ ତ କହିଲା। ତାପରେ ଆପଣଙ୍କର କ'ଣ କହିଲା? ମୋର ଅତିରିକ୍ତ ATM କମ୍ ଡେବିଟ୍ କାର୍ଡ଼ ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଛି। ଆପଣମାନେ ATM card ତିଆରି କରିବା ପାଇଁ ଆପଣଙ୍କର ଓଡ଼ିଶା ସରକାରକୁ ଆପଣମାନେ ଅଧିକାର ଦେଉଛନ୍ତି ବୋଲି ଏଠାରେ ଆପଣଙ୍କର କହିଲା। ସେକେଣ୍ଡରେ ପ୍ରଥମରେ କ'ଣ କହିଲା? ପ୍ରଥମରେ କହିଲା ଯେ ଆପଣଙ୍କର ଇନଫର୍ମେସନ୍ ସରକାରକୁ ଦେଉଛି ବୋଲି ପ୍ରଥମରେ ଉଲ୍ଲେଖ କରାହେଇଛି। ଆପଣଙ୍କର ସବୁ ଇନଫର୍ମେସନ୍ ସରକାର ନେବ ବୋଲି ପ୍ରଥମରେ କୁହାଗଲା। ସେକେଣ୍ଡରେ ଆପଣଙ୍କୁ କୁହାଗଲା ଯେ ଆପଣଙ୍କର ATM card cum debit card ଆପଣଙ୍କୁ ମାନେ ବ୍ୟାଙ୍କକୁ ପରାମର୍ଶ ଦିଆଯାଉଛି, ସରକାର ନେଇପାରିବେ ଆପଣଙ୍କ ଯେଉଁ ATM card କରିବା ପାଇଁ ଆପଣଙ୍କ ସବୁ ଇନଫର୍ମେସନ୍। ଥାର୍ଡ଼ରେ ଆପଣଙ୍କ କ'ଣ କହିଲା? ଓଡ଼ିଶା ସରକାରଙ୍କ ଠାରୁ ଡିବିଟି ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCL ମ୍ୟାପର ସହିତ ସଂଯୋଗ କରିବା ପାଇଁ ମୋର ସମ୍ମତି ଦେଉଛି। ଆପଣମାନେ ଏସବୁ ସମ୍ମତି ଦେଉଛନ୍ତି ସରକାରକୁ ବୋଲି କୁହାଯାଉଛି। ଆପଣଙ୍କର ଡିବିଟି ମାନେ ଆପଣଙ୍କର ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର କରିବା ପାଇଁ ଆପଣଙ୍କ ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ NPCL, ଦେଖିପାରୁଥିବେ, NPCL ମ୍ୟାପରରେ ସହିତ ସଂଯୋଗ କରିବେ ବୋଲି କୁହାଯାଉଛି। ଆପଣଙ୍କୁ ସରକାରକୁ ସମ୍ମତି ଦେଉଛନ୍ତି ବୋଲି କୁହାଯାଉଛି। ତାପରେ ଆପଣଙ୍କ 4 ନମ୍ବରରେ, ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋର ଆଧାର ଏଠାରେ ସଂଖ୍ୟାର ବ୍ୟବହାର କରିପାରିବେ। ଏଠାରେ ଆଧାର ଆପଣଙ୍କର ସରକାର ବ୍ୟବହାର କରିବା ପାଇଁ କହୁଛନ୍ତି। 5 ନମ୍ବର କ'ଣ କହିଲା? ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀର ସହମତ। କହିଲା ଯେ ଆପଣଙ୍କର 5 ନମ୍ବର ଆପଣମାନେ ମୁଁ ସୁଭଦ୍ରା ଯୋଜନାରେ ଯେକୌଣସି ସବୁ ନିୟମ ମାନିବେ, ତା ସହିତ ଆପଣମାନେ ସର୍ତ୍ତାବଳୀ ବି ମାନିବେ ବୋଲି କୁହାଯାଉଛି। କ୍ଲିଅର୍ ହେଲେ? ଭାଗ ଗ ଆପଣଙ୍କ ଏଠାରେ କ'ଣ କରିବେ ଆପଣମାନେ ଦେଖିପାରୁଥିବେ, ମୁଁ ଆବେଦନକାରୀ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଠାରେ ଆପଣମାନେ ଆବେଦନକାରୀଙ୍କ ଦସ୍ତଖତ, ଏଠାରେ ଯେଉଁ ମହିଳାମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ମହିଳାମାନଙ୍କର ଏଠାରେ ଆପଣମାନେ ଦସ୍ତଖତ ଦେଇଦେବେ। ଦେଇସାରିଲା ପରେ ଆପଣମାନେ ଯେଉଁଦିନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଦିନ ଆପଣମାନେ ଡେଟ୍ ଆପଣମାନେ ତାରିଖ ଦେଇଦେବେ। ତାରିଖ ଦେଇସାରିଲା ପରେ ଆପଣମାନେ ତଳକୁ ଆସିବେ। ମୁଁ କହିନେଉଛି, ସୁଭଦ୍ରା ଯୋଜନା ନେକ୍ସଟ ପେଜ୍ ଆସିଗଲା। ଆପଣମାନେ ଦେଖିପାରୁଥିବେ, ମହିଳା ଓ ଶିଶୁ ବିଭାଗ ଓଡ଼ିଶା ଆସିଗଲା। ଏଠାରେ ଆପଣଙ୍କର କ'ଣ ଆସିଲା, ମୁଁ ଆପଣଙ୍କୁ କହିନେଉଛି। ପ୍ରାପ୍ତି ସ୍ୱୀକାର ଆସିଗଲା। ଦେଖିପାରୁଥିବେ ଆପଣମାନେ, ପ୍ରାପ୍ତି ସ୍ୱୀକାର। ଏଠାରେ କ'ଣ କହୁଛି, କ'ଣ କରିବା ପାଇଁ କହିବ, ମୁଁ ଆପଣଙ୍କୁ ଡିଟୋ କହିନେଉଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଏଠାରେ ଆପଣମାନେ ସୁଭଦ୍ରା ଅଧୀନରେ ଆପଣଙ୍କ ଆବେଦନ ସଫଳତାର ସହ ଗ୍ରହଣ କରାଯାଉଛି। ଦେଖିପାରୁଥିବେ, ସଫଳତାର ସହ ଆପଣଙ୍କର ଯେଉଁ ଆବେଦନ ଗ୍ରହଣ କରାଯାଉଛି ବୋଲି କୁହାଯାଉଛି। ଆପଣମାନେ ଏଠାରେ କ'ଣ କରିବେ? ଆବେଦନ ପତ୍ର ନମ୍ବର, ମାନେ ଏକ ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର ଦିଆଯିବ। ଆପଣମାନେ ସେଇ ରେଜିଷ୍ଟ୍ରେସନ ନମ୍ବରକୁ ଏଠାରେ ଆପଣମାନେ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଆପଣମାନେ ସମ୍ପୂର୍ଣ୍ଣ ନାମ ଆପଣଙ୍କର ଆଧାର ଅନୁଯାୟୀ ଏଠାରେ ଆପଣମାନେ ଥାର୍ଡ଼ରେ ଆପଣମାନେ କ'ଣ କରିବେ? ସମ୍ପୂର୍ଣ୍ଣ ନାମ ଓଡ଼ିଆରେ ଲେଖିବେ, ମନେ ରଖନ୍ତୁ, ନହେଲେ ଇଂଲିଶରେ ଲେଖିଲେ ଆପଣଙ୍କ ଆପ୍ଲିକେସନଟି ରିଜେକ୍ଟ ହେଇଯିବ। ତାପରେ ଆପଣଙ୍କର ଆବେଦନ ତାରିଖ, ଆପଣମାନେ ଦିନ, ମାସ, ବର୍ଷ ଦେଇକି ଆପଣମାନେ ଆବେଦନ ତାରିଖ ଏଠାରେ ଲେଖିପାରିବେ। ଏଇ ଯେଉଁ ଫର୍ମ ଅଛି, ଆପଣମାନେ ଏଥିରେ ଫିଲ୍ଅପ୍ କରିବେ। ତାପରେ ଆପଣମାନେ କ'ଣ କରିବେ? ଚତୁର୍ଥରେ ଆପଣଙ୍କର କ'ଣ କରିବେ? ଆଧାର ନମ୍ବର। ଆପଣମାନେ ଆଧାର ନମ୍ବର ଆପଣଙ୍କର ଏଠାରେ 12 ଅଙ୍କର ଆଧାର ନମ୍ବର ଏଇ ବକ୍ସରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଦେଖିପାରୁଥିବେ ନିର୍ଦ୍ଦେଶାବଳୀ କ'ଣ ଅଛି। ଏହି ରସିଦ କମ୍ପ୍ୟୁଟର ଜେନେରେଟର ଅଟେ ଏବଂ ଏଥିରେ ଦସ୍ତଖତର ଆବଶ୍ୟକତା ନାହିଁ। ତା ସହିତ ଏହି ଆବେଦନ ଦାଖଲ ହେବା ପରେ ସୁଭଦ୍ରା ଅଧୀନ ନିର୍ଦ୍ଦେଶାବଳୀ ଅନୁଯାୟୀ ଏହାକୁ ବିଧିବଦ୍ଧ ଭାବେ ଯାଞ୍ଚ କରାଯିବ ଏବଂ ସମସ୍ତ ସର୍ତ୍ତ ପୂରଣ ହେବା ପରିସ୍ଥିତିରେ ହିଁ ସୁଭଦ୍ରା ପାଇଁ ଯୋଗ୍ୟ ବିବେଚିତ ହେବେ। ଯଦି ଆପଣମାନେ ସବୁ କଣ୍ଡିସନ୍, ମୁଁ ଯେତେଟା ଆପଣଙ୍କୁ କଣ୍ଡିସନ୍ କହିଲି, ଯଦି ଆପଣମାନେ ସବୁ କଣ୍ଡିସନ୍ ସର୍ତ୍ତ ମାନୁଛନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇପାରିବେ। ତାପରେ ଯଦି ଯୋଗ୍ୟ ପ୍ରମାଣିତ ହୁଏ, ଆବେଦନ ଅନୁମୋଦନ ମିଳିବା ପରେ ହିଁ ଏହି ରାଶି ଆଧାର ସକ୍ଷମ ଏବଂ ଡେବିଟ୍ ସକ୍ଷମ ଏକ ଆଧାରଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ଯଦି ଆପଣଙ୍କର ସବୁ ଯୋଗ୍ୟ ପ୍ରମାଣ କରାଯାଏ, ତାହେଲେ ଆପଣମାନେ କେମିତି ପଇସା ପାଇବେ? ଆପଣମାନେ ଆଧାର ସକ୍ଷମ ଆଧାର ସାହାଯ୍ୟରେ ପଇସା ପାଇପାରିବେ, ନହେଲେ ଆପଣମାନେ ଡେବିଟ୍ ସାହାଯ୍ୟରେ ପଇସା ପାଇପାରିବେ, ନହେଲେ ଆପଣମାନେ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ ବୋଲି ଆପଣମାନଙ୍କୁ ପଇସା କୁହାଯାଉଛି। ତ ଆପଣମାନେ କ୍ଲିଅର୍ ହେଲେ? ଆପଣମାନେ ଏଇସବୁ ଥିଲା, ଆପଣଙ୍କର ସବୁ କମ୍ପ୍ଲିଟ୍ ହେଇଗଲା। ଆପଣମାନେ କେମିତି ଆବେଦନ କରିବେ ଆପଣମାନେ ଜାଣିପାରିଲେ। ତାପରେ ମୁଁ ଆପଣଙ୍କୁ କ୍ଲିଅରଲି କହିନେଲି। ଦେଖିପାରୁଥିବେ, ଆପଣଙ୍କୁ ଗୋଟି ଗୋଟି କରି ମୁଁ ସବୁ ଏଠାରେ ଦେଖିପାରୁଥିବେ। ଆପଣଙ୍କୁ ଏଇ ଜିନିଷକୁ ମାନିବା ପାଇଁ ପଡ଼ିବ। ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଏଇ ଜିନିଷ ମାନିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଇ ଯେଉଁ କହିଲା ଆପଣଙ୍କୁ, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଅଛି। ଆପଣମାନେ ସମ୍ମତି ଅଛି, ଆପଣଙ୍କ ସରକାରକୁ ଯେଉଁ କହୁଛନ୍ତି ଯେ ମୋର ପ୍ରମାଣକରଣ ମାନ୍ୟତା ପାଇଁ UIDAI ରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଆପଣମାନେ ଅନୁମତି ପ୍ରଦାନ କରୁଛନ୍ତି ଯେ ଆପଣଙ୍କ ଆଧାର କାର୍ଡ଼ରୁ ସବୁ ଇନଫର୍ମେସନ୍ ନେଇପାରିବେ ବୋଲି। ତା ସହିତ ମୁଁ କହିନେଉଛି, ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ। ଆପଣମାନେ ଯେଉଁ ନିଜକୁ ପ୍ରମାଣ କରିବା ପାଇଁ ଆପଣଙ୍କର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ଆପଣମାନେ କିଛି ବି ଖରାପ କାମରେ ବ୍ୟବହାର ହେବ ନାହିଁ। ଆପଣଙ୍କର ଯାହା ସୁଭଦ୍ରା ଯୋଜନା ପାଇଁ ଏହା ବ୍ୟବହାର ହେବ ବୋଲି ଆପଣଙ୍କ UIDAI କୁହାଯାଉଛି। କ୍ଲିୟର ହେଲେ? ମୋର ଡାଉଟ୍ ଥିଲା 1 ନମ୍ବରରେ, ମୁଁ ଆପଣଙ୍କୁ କ୍ଲିୟର କରିଦେଲି ଡାଉଟ୍। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସୁଥିଲେ ଚ୍ୟାନେଲକୁ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ଦେଖି ବୁଝିପାରିଲେ, ମୁଁ ଆପଣଙ୍କୁ ସୁଭଦ୍ରା ଯୋଜନାର ଫର୍ମ ଫିଲ୍ଅପ୍ କରିକି A to Z ଆପଣଙ୍କୁ ସବୁ କହିନେଲି। ଆପଣଙ୍କ ଯଦି ଏବେ ବି କିଛି ବି ଡାଉଟ୍ ଥିବ, ତାହେଲେ ଆପଣ କ'ଣ କରିବେ? ମୋର ଭିଡ଼ିଓର ତଳେ ଆପଣଙ୍କୁ କମେଣ୍ଟ ବକ୍ସ ଦେଖିବା ପାଇଁ ମିଳିଯିବ। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯାହା ବି ଅସୁବିଧା ଆସିଛି, ଆପଣଙ୍କୁ କମେଣ୍ଟ କରି ଜଣାନ୍ତୁ। ତା ସହିତ ଆପଣମାନେ କ'ଣ କରିବେ? ଯଦି ଆପଣମାନେ ଏଇ ଫର୍ମକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ କ'ଣ କରିବେ? ଟେଲିଗ୍ରାମରେ ମେସେଜ୍ କରିଦେବେ, ଭାଇ ଫର୍ମ ଦେଇଦିଅନ୍ତୁ, ମୁଁ ଆପଣଙ୍କୁ ଫର୍ମଟି ଫ୍ରିରେ ଆପଣଙ୍କୁ ଦେଇଦେବି। ଆପଣମାନେ ଫର୍ମଟି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଯାଇକି ଆପଣମାନେ 5 ଟଙ୍କା 10 ଟଙ୍କା ଦେଇକି ଆପଣମାନେ ବାହାର କରିଦେବେ। ବାହାର କରିକି ଆପଣମାନେ ଫିଲ୍ଅପ୍ କରିକି ଆପଣମାନେ ଡିପୋଜିଟ୍ କରିଦେବେ। ତ ଭିଡ଼ିଓଟି ମୁଁ ଏଇଠି ଶେଷ କରିନେଉଛି। ଜୟ ଜଗନ୍ନାଥ।